ବିଶ୍ୱରେ କୌଣସି ଜାତି ତା'ର ମାତୃଭାଷାକୁ ସମ୍ମାନ ନ ଦେଇ କେବେ ଉନ୍ନତି କରିନି। ସିଏ ଜାପାନ ହେଉ, ଜର୍ମାନ ହେଉ, ରଷିଆ ହେଉ, ଚାଇନା ହେଉ, UK ହେଉ ବା ଆମେ ଯଦି ରାଜ୍ୟ ଦେଖିବା ପଞ୍ଜାବ, ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଯେତେ ଗୁଡ଼ିଏ ସମୃଦ୍ଧ ଜାତି ମାନବ ସମାଜରେ ରହିଛି, ସେମାନେ ନିଶ୍ଚିନ୍ତ ଭାବେ ତାଙ୍କ ମାତୃଭାଷାକୁ ଅଧିକା ସମ୍ମାନ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ଓଡ଼ିଆ ଜାତି ଭାରତର ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗଠନ ହେଇଛି, କିନ୍ତୁ ଆମେ ଭାଷା ପ୍ରତି ଆମର ଯେଉଁ ପ୍ରତିବଦ୍ଧତା, ଯେଉଁ ଭଲ ପାଇବା ଟିକେ କମ୍ ଦେଖିବାକୁ ମିଳେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମର ସରକାରୀ ସ୍ତରରେ ଆମ ମାତୃଭାଷା ଗ୍ରହଣ କରାଯାଇ ନାହିଁ। ଯଦିଓ 1954 ମସିହା ଭାଷା ଆଇନ ଅନୁସାରେ ଆମ ଭାଷା ଗ୍ରହଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଆମେଣ୍ଡମେଣ୍ଟ ବି ହେଇଛି ଏବଂ 2018 ମସିହାରେ ସରକାର ମଧ୍ୟ ପୂର୍ଣ୍ଣ ପ୍ରଣୟନ କରିଛନ୍ତି ଭାଷା ଆଇନକୁ, ହେଲେ କାର୍ଯ୍ୟକାରୀ କ୍ଷେତ୍ରରେ ଦେଖାଯାଉନି। ତାହାର କାର୍ଯ୍ୟକାରୀ ନହେବାର ମୁଖ୍ୟ କାରଣ ରହୁଛି ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ତା ସହିତ ସବୁଠାରୁ ବଡ଼ ମୁଖ୍ୟ କାରଣ ହେଲା ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ। ଏଇ ଦୁଇଟାକୁ ଯଦି ଆମେ ତର୍ଜମା କରିବା, ଦେଖିବା ଆଇନ ତ ବନିଯାଉଛି, ଆଇନ ପ୍ରସ୍ତୁତ କରାଯାଉଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନି। କିନ୍ତୁ ଏଇ ସେମାନେ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ ବା ପ୍ରଶାସନିକ ବ୍ୟକ୍ତିତ୍ୱ ହୁଅନ୍ତୁ, ସେମାନେ ବାଧ୍ୟ ହୁଅନ୍ତେ ଯଦି ଆମ ଓଡ଼ିଶାର ବୁଦ୍ଧିଜୀବୀମାନେ ଭାଷାର ଗୁରୁତ୍ୱ ଅନୁଭବ କରି ଏଥିପାଇଁ ସମସ୍ତେ ଏକତ୍ରିତ ହୋଇ ସାମୂହିକ ସ୍ୱରରେ ମୁହଁ ଖୋଲନ୍ତେ। ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଆମେ ପଶ୍ଚିମବଙ୍ଗରେ ଓଡ଼ିଆ ବଙ୍ଗଳା ଭାଷାକୁ ଗୁରୁତ୍ୱ ଦିଆଯାଉନଥିବା କୌଣସି କାର୍ଯ୍ୟକୁ ତାଙ୍କ ବୁଦ୍ଧିଜୀବୀ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଆମେ ସହଜରେ ଗ୍ରହଣ କରିନେଉଛେ। ଆମେ ଓଡ଼ିଆକୁ ଯଦି କିଏ ଅବମାନନା କଲା, ଓଡ଼ିଆକୁ ଗ୍ରହଣ କରାଗଲାନି, ଆମର ଓଡ଼ିଆ ଭାଷା ବିଦ୍ୟାଳୟରେ ପ୍ରଚଳନ ହେଉନି, ଆମ ପିଲା ଆମ ଘରେ ଓଡ଼ିଆ ପଢ଼ୁନି, କିନ୍ତୁ ସେଗୁଡ଼ାକ ଆମେ ସହଜରେ ଗ୍ରହଣ କରିନେଉଛେ ଏବଂ ତାକୁ ଯଦି ଆମେ କେବେ ଆଲୋଚନା କରୁଛେ, ତାହା କେବଳ TV debate, ପତ୍ରପତ୍ରିକାରେ ସୀମିତ ରହୁଛି, କିନ୍ତୁ ପ୍ରୟାସ ନାହିଁ। କୌଣସି ବୁଦ୍ଧିଜୀବୀ କେବେ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି ଯେ ମାତୃଭାଷା ଯେ ଅତ୍ୟନ୍ତ ଜରୁରୀ ଏବଂ ତାହା ଆମ ପିଲାମାନେ ବି ପଢ଼ିବା ଦରକାର, ଆମ ସରକାରୀ ସ୍ତରରେ ବ୍ୟବହାର ହେବା ଦରକାର। ନିଜେ ଯାଇ ବିଭିନ୍ନ କାର୍ଯ୍ୟାଳୟରେ ଇଂରାଜୀ ଭାଷା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ ସେ ଦରକାର ପଡ଼ିଲେ ସେମାନେ କେବେ ମାତୃଭାଷାର ପ୍ରଚଳନ ପାଇଁ ପଦେ କଥା ମଧ୍ୟ କହୁନାହାନ୍ତି। ଯେହେତୁ ଆମ ଭିତରେ ସେଇ ସଚେତନତା ଭାବ ନାହିଁ, ତେଣୁକରି ସରକାର, ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଯେଉଁଦିନ ଆମେ ସଚେତନ ହେବା, ବିଶେଷ କରି ଆମ ବୁଦ୍ଧିଜୀବୀମାନେ, କେବଳ ଭାଷା ଆନ୍ଦୋଳନକାରୀ ବା କେତେ ହାତ ଗଣତି ବ୍ୟକ୍ତିତ୍ୱ ନୁହନ୍ତି, ସର୍ବସାଧାରଣରେ ସମସ୍ତେ, ଯିଏ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେ ଟିଚର ହୁଅନ୍ତୁ, ବିଶେଷ କରି ଶିକ୍ଷକମାନଙ୍କୁ ମୁଁ କହିବି, ଶିକ୍ଷକମାନେ ହୁଅନ୍ତୁ ଏବଂ ଯେକୌଣସି କର୍ମସଂସ୍ଥାନରେ ଯିଏ ବି ଥାଆନ୍ତୁ, ସେ ମାତୃଭାଷାର ଗୁରୁତ୍ୱ ଯେ ପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ମାତୃଭାଷାର ପ୍ରଚଳନ ଏତେ ସହଜ ହେବନି ଏବଂ ସରକାର ବା ପ୍ରଶାସନ ତାକୁ ସହଜରେ ଗ୍ରହଣ କରିପାରିବ ନାହିଁ। ଏଇଟା ନିଶ୍ଚିନ୍ତ ସତ୍ୟ। ତେଣୁକରି ବର୍ତ୍ତମାନ ସମୟ ଆସିଛି, ସମସ୍ତଙ୍କୁ ଭାବିବାକୁ ପଡ଼ିବ, ଯଦି ମାତୃଭାଷାରେ ଆମ ପିଲାମାନଙ୍କୁ ବାସ୍ତବ ଶିକ୍ଷା ଦିଆଯାଏ, ପ୍ରାଇମେରୀ ପ୍ରାଥମିକ ଶିକ୍ଷାଟା ଦିଆଯାଏ, ତାହେଲେ ନିଶ୍ଚିନ୍ତ ଭାବେ ତାହା ଗୋଟେ ତା ଭବିଷ୍ୟତରେ ତା ଭବିଷ୍ୟତ ଉଜ୍ଜଳମୟ ହେବ, କାରଣ ତା'ର ଗଠନମୂଳକ ଅଭିବୃଦ୍ଧି ଘଟିବ। ଏଥିପାଇଁ ଆମର ନୂତନ ଶିକ୍ଷାନୀତି 2020ରେ ଯେଉଁ ପ୍ରସ୍ତାବ ଆସିଛି, ମାତୃଭାଷାର ବହୁଳ ବ୍ୟବହାର ପାଇଁ ଆସିଛି ଏବଂ ଆମେ ତାକୁ ଯେଉଁ ଡ୍ରାଫ୍ଟିଂରେ ମୁଁ ମୋର ପ୍ରସ୍ତାବ ମଧ୍ୟ ଦେଇଥିଲି, ସେଇଟା ଭାରି ଖୁସି ଲାଗୁଛି। ସେ ମାତୃଭାଷାର ଯାହା ମୁଁ ପ୍ରସ୍ତାବ ଦେଇଥିଲି, ତାଙ୍କ ସେମାନେ ଗ୍ରହଣ କରିଛନ୍ତି ମଧ୍ୟ ଏବଂ ସେଇଟା ସ୍ଥାନ ପାଇଛି, ତାହା ଦେଖିଲେ ଖୁସି ଲାଗୁଛି। କିନ୍ତୁ ମାତୃଭାଷାକୁ ଆମେ ପ୍ରାଥମିକ ସ୍ତରରେ ବ୍ୟବହାର କରିବା ଦରକାର ଏବଂ ସାଧାରଣ ଲୋକ ସଚେତନ ହେବା ଦରକାର ଏବଂ ରାଜନୈତିକ ଇଚ୍ଛାଶକ୍ତି ଦୃଢ଼ ହେବା ଦରକାର, ପ୍ରଶାସନିକ କ୍ଷେତ୍ରରେ ସଚେତନତା ସୃଷ୍ଟି ହେବା ଦରକାର ଏବଂ ସମସ୍ୟା ଆସିପାରେ, କିନ୍ତୁ ସେ ସମସ୍ୟାକୁ ସମାଧାନ କରି ଓଡ଼ିଆ ଭାଷାକୁ ପ୍ରଚଳନ କରିବା ଅତ୍ୟନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ସେ ଓଡ଼ିଆ ଭାଷାର ଗୁରୁତ୍ୱ ଆମେ ଅନୁଭବ ନ କରିବା ଏବଂ ବ୍ୟବହାର କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ସମସ୍ୟାରୁ ମୁକୁଳି ପାରିବାନି। ଆମର ପିଲାମାନେ ଏମିତି ବାହାରକୁ ଦାଦନ ପାଇଁ ଯାଉଥିବେ ଏବଂ ଶିକ୍ଷାରେ ସେମାନଙ୍କର ଅଭିବୃଦ୍ଧି ଯେତିକି ହେବା କଥା ହେଇପାରୁନଥିବ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ସେମାନେ ଧୀରେ ଧୀରେ ତାଙ୍କର ପ୍ରତିଯୋଗିତାମୂଳକ ମନୋଭାବ କମ୍ ହେବ। କାରଣ ଯିଏ ମାତୃଭାଷାରେ ସୁଦୃଢ଼, ମାତୃଭାଷାରେ ଯିଏ ଯେତେ ଦକ୍ଷତା ହାସଲ କରିଛି, ସେ ଯେକୌଣସି ଭାଷା ସେତେ ସହଜରେ ଗ୍ରହଣ କରିପାରିବ। ତେଣୁକରି ମାତୃଭାଷାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ ଏବଂ ତାକୁ ପ୍ରଶାସନିକ କ୍ଷେତ୍ରରେ ବ୍ୟବହାର ହେବା ମଧ୍ୟ ଆବଶ୍ୟକ। ଧନ୍ୟବାଦ।